ବେଳେବେଳେ କ'ଣ ହୁଏ, ଠିକ୍ ଯେମିତି ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ଆପଣଙ୍କର ଗ୍ୟାସ୍ ସମସ୍ୟା ଆରମ୍ଭ ହେଇଯିବ। ଆପଣ ଜାଣିପାରିବେନି ଯେ କ'ଣ ଏମିତି ଆପଣ ଖାଇଲେ ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ସମସ୍ୟାଟା ଆରମ୍ଭ ହେଇଗଲା। ସକାଳୁ ଆପଣ ଖାଇଥିବେ, ଆପଣ ଲଞ୍ଚ ବି ଖାଇଥିବେ, ସବୁ ଠିକ୍ ଥିବ, କିନ୍ତୁ ରାତି ସମୟ ହେଲେ ଆପଣଙ୍କର ଗ୍ୟାସ୍ ହେଇଯିବ। ଆଜିର ଭିଡ଼ିଓରେ ଆପଣ ଜାଣିବେ କେଉଁ ଖାଦ୍ୟରୁ ଅଧିକ ଗ୍ୟାସ୍ ଉତ୍ପନ୍ନ ହୁଏ ଆପଣଙ୍କର। ଫଳ ଖାଇଲେ ଅଧିକ ହୁଏ ନା ପରିବା ଖାଇଲେ ଅଧିକ ହୁଏ ନା ଆପଣ ଭାତ ଖାଇଦେଲେ ହେଉଛି ନା ଡାଲି ଖାଇଦେଲେ ହେଉଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରି ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଖାଦ୍ୟଟା ଅସଲରେ ହଜମ ହେଉଛି କେଉଁଠି। ଯେତେବେଳେ ଆପଣଙ୍କର ଖାଦ୍ୟ ଆପଣ ଖାଉଛନ୍ତି, ସେଇଠାରୁ ହିଁ ପାଟି ଭିତରୁ ଆପଣଙ୍କର ହଜମର ପ୍ରକ୍ରିୟାଟା ଆରମ୍ଭ ହେଇଯାଉଛି। ଯେତେବେଳେ ଆପଣ ଖାଦ୍ୟକୁ ଚୋବାଉଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କ ଦାନ୍ତରେ ବାଜିକି ଆପଣଙ୍କର ସଲାଇଭା ମିଶିକି ସେ ଖାଦ୍ୟ ସବୁ ପେଷ୍ଟ ଆକାର ଧାରଣ କରୁଛି। ଅର୍ଥାତ୍ ଆପଣ ଭାତ ଖାଇଲେ, ଡାଲି ଖାଇଲେ, ମାଛ, ମାଂସ, ପରିବା, ଫଳ ଯାହା ବି ଆପଣ ଖାଉଛନ୍ତି, ଆପଣ ଫାର୍ଷ୍ଟ ତାକୁ ଦାନ୍ତରେ ଚୋବାଉଛନ୍ତି, ସଲାଇଭା ମିଶୁଛି ସେଥିରେ, ସେ ଗୋଟେ ପେଷ୍ଟ ଆକାର ହେଇଯାଉଛି। ତାପରେ ତାକୁ ଆପଣ ଭିତରକୁ ନେଉଛନ୍ତି। ଯେତେବେଳେ ଆପଣମାନେ ତାକୁ ଷ୍ଟମାକକୁ ନେଇଯାଉଛନ୍ତି, ଅର୍ଥାତ୍ ଆପଣଙ୍କ ପାଟିରୁ ଷ୍ଟମାକ୍ ପର୍ଯ୍ୟନ୍ତ ଯିବାକୁ 2-3 ସେକେଣ୍ଡ କିମ୍ବା 4-5 ସେକେଣ୍ଡ ବି ଲାଗୁଥିବ କି ନ ଲାଗୁଥିବ। ମାନନ୍ତୁ ଆପଣ 2-3 ସେକେଣ୍ଡରେ ପୁରା ତାକୁ ଭିତରକୁ ନେଇଗଲେ। ଷ୍ଟମାକରେ କ'ଣ ହୁଏ? ପାଚନ ରସ ନିର୍ଗତ ହୁଏ। ପାଚନ ରସ ଆପଣଙ୍କର ଖାଦ୍ୟକୁ ଭଲ ଭାବରେ ଗୁଣ୍ଡ କରିଦେବ। ପୁରା ଯେଉଁ ସେମି ପେଷ୍ଟ ଆକାର ଧାରଣ କରିଥିବା ଆପଣଙ୍କ ଖାଦ୍ୟ ଆପଣଙ୍କ ପାଟିରେ, ସେ ସବୁକୁ ଭଲ ଗୋଟେ ପେଷ୍ଟ କରିଦେବ ଷ୍ଟମାକ୍ ଭିତରେ ପାଚନ ରସ। ତାପରେ ସେ ଖାଦ୍ୟ ଯିବ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ପ୍ରକୃତରେ ଖାଦ୍ୟ ଯାହା ବି ଆପଣ ଖାଉଛନ୍ତି, ପୁରାପୁରି ହଜମ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଏବଂ ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯାଉଛି ଖାଦ୍ୟ, ସେତେବେଳେ କ'ଣ ହେଉଛି? ନ୍ୟୁଟ୍ରିଏଣ୍ଟ ସବୁ ଆପଣଙ୍କ ବଡ଼ିରେ ମିଶୁଛି, ଆପଣଙ୍କ ବ୍ଲଡ଼ରେ ମିଶୁଛି। ୱେଷ୍ଟ ପ୍ରଡ଼କ୍ଟ ସବୁ ଆପଣଙ୍କ ବିଗ୍ ଇଣ୍ଟେଷ୍ଟାଇନ୍ରେ ପହଞ୍ଚି ଯାଉଛି। ତେଣୁ ଅସଲ କାମଟି କେଉଁଠି ହେଲା? ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଲା, ଯେଉଁଟାକି ଖାଦ୍ୟକୁ ଆପଣଙ୍କ ବଡ଼ିରେ ଅବଜର୍ଭ କରିବାର କାମ କଲା ଏବଂ ୱେଷ୍ଟ ପ୍ରଡ଼କ୍ଟ ସବୁ ବାହାର କରିଦେଲା। ସେମିତି ତ ଯଦି ଦେଖିବା, ପାଚନର ଯେଉଁ ପ୍ରକ୍ରିୟା ଅଛି, ସେଇଟା ଟୋଟାଲ୍ ଆପଣଙ୍କ ପାଟି ଭିତରୁ ଆରମ୍ଭ କରି ଆପଣଙ୍କର ଟୋଟାଲ୍ ବିଗ୍ ଇଣ୍ଟେଷ୍ଟାଇନ୍ କିମ୍ବା ରେକ୍ଟମ୍ ପର୍ଯ୍ୟନ୍ତ କାମ କରୁଛି। କିନ୍ତୁ ଆମେ ଯଦି ବୁଝିବାକୁ ଯିବା, ତେବେ ଆପଣଙ୍କର ପ୍ରକୃତ ଖାଦ୍ୟ ରସ, ମାନେ ଆପଣ ଯାହା ଭିଟାମିନ୍ସ ଖାଇଲେ, ମିନେରାଲ୍ସ ଖାଇଲେ, ତାହା ଆପଣଙ୍କ ବଡ଼ିରେ ଅବଜର୍ଭ ହେଲା କେଉଁଠି? ଆପଣଙ୍କ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ତେଣୁ ଆପଣଙ୍କର ଖାଦ୍ୟ ହଜମ ହେବାର ଯେଉଁ ପ୍ରକ୍ରିୟାଟା ରହିଛି, ସେଇଟା ହେଇଯାଉଛି ଇଣ୍ଟେଷ୍ଟାଇନ୍ର କାମ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ଆମେ କ'ଣ ଖାଉ? ଆମେ ଭାତ, ଡାଲି ଖାଉ, ପରିବା ଖାଉ, ଫଳ ଖାଉ, ମାଛ, ମାଂସ, ଅଣ୍ଡା, ଆମେ ଏଇଗୁଡ଼ାକ ହିଁ ଖାଇଥାଉ। ଏଥିରେ କ'ଣ ହୁଏ? ବହୁତ ପ୍ରକାରର ପରିବାରେ ଫାଇବରର ମାତ୍ରା ଅଧିକା ଅଛି, କେଉଁ ପ୍ରକାରର ଫଳରେ ଫାଇବର ଅଧିକା ଅଛି ତ କେଉଁ ପ୍ରକାରର ଫଳରେ ୱାଟର ଅଧିକା ଅଛି, କେଉଁ ପ୍ରକାରର ଖାଦ୍ୟରେ ଫାଇବରର ମାତ୍ରା କମ୍ ଅଛି ତ ସେଥିରେ ପ୍ରୋଟିନ୍ର ମାତ୍ରା ଅଧିକ ରହିଯାଉଛି। ତେଣୁ ଫାଇବର ଯୁକ୍ତ ଖାଦ୍ୟ ଆପଣ ଯାହା ବି ଖାଉଛନ୍ତି, ସେଥିରେ ଦୁଇ ପ୍ରକାରର ଫାଇବର ଆପଣଙ୍କୁ ଦେଖିବାକୁ ମିଳେ। ଗୋଟେ ହେଉଛି ଇନସଲ୍ୟୁବଲ୍ ଫାଇବର, ଗୋଟେ ହେଉଛି ସଲ୍ୟୁବଲ୍ ଫାଇବର। ଆପଣ ଯେତେ ସବୁ ଇନସଲ୍ୟୁବଲ୍ ଫାଇବର ଯୁକ୍ତ ଖାଦ୍ୟ ଖାଉଛନ୍ତି, ସେଥିରେ ଗ୍ୟାସ୍ ଉତ୍ପନ୍ନ ହେବାର ଯେଉଁ ପ୍ରୋସେସଟା ରହିଛି, ସେଇଟା ବହୁତ କମ୍। ଅର୍ଥାତ୍ ଆପଣ ଯାହା ବି ଇନସଲ୍ୟୁବଲ୍ ଫାଇବର ଖାଇବେ, ସେଥିରୁ ବହୁତ କମ୍ ଗ୍ୟାସ୍ ଉତ୍ପନ୍ନ ହେବ। ସେମିତି ତ ଆମେ ଯାହା ବି ଖାଦ୍ୟ ଖାଇବା, କିଛି ନା କିଛି ସେଥିରୁ ଗ୍ୟାସ୍ ଉତ୍ପନ୍ନ ନିଶ୍ଚିତ ଭାବରେ ହେବ, କାରଣ ଯେତେବେଳେ ହଜମ ହେଉଛି, ପ୍ରକ୍ରିୟାଟା ଚାଲୁ ରହୁଛି, ତେଣୁ ସେଥିରୁ ଗ୍ୟାସ୍ ନିର୍ଗତ ହେବାଟା ସ୍ୱାଭାବିକ। ଆପଣ ଯେଉଁ ସବୁ ଇନସଲ୍ୟୁବଲ୍ ଫାଇବର ଖାଇବେ, ଅର୍ଥାତ୍ ଇନସଲ୍ୟୁବଲ୍ ଫାଇବରରେ କ'ଣ ଅଛି? ବିଶେଷ କରି ପରିବା ରହିଯାଉଛି, ଶାଗ ରହିଯାଉଛି। ଯେଉଁ ସବୁ ଇନସଲ୍ୟୁବଲ୍ ଫାଇବର ଆପଣ ଖାଇବେ, ସେଥିରୁ ବହୁତ କମ୍ ଗ୍ୟାସ୍ ଉତ୍ପନ୍ନ ହେବ। କିନ୍ତୁ ଯେଉଁ ସବୁ ସଲ୍ୟୁବଲ୍ ଫାଇବର ଆପଣ ଖାଇବେ, ସେ ସବୁଥିରୁ ଅଧିକ ଗ୍ୟାସ୍ ଉତ୍ପନ୍ନ ହୁଏ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି, ଯେତେ ସବୁ ସଲ୍ୟୁବଲ୍ ଫାଇବର ଯୁକ୍ତ ଖାଦ୍ୟ ରହିଛି, ସେ ସବୁ ଖାଇଲେ ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଛି, ଯେଉଁଠିକି ଖାଦ୍ୟଟା ଆପଣଙ୍କ ବଡ଼ିରେ ଅବଜର୍ଭ ହେଉଛି ଏବଂ ୱେଷ୍ଟ ପ୍ରଡ଼କ୍ଟ ବାହାରୁଛି, ସେଠି କ'ଣ ହୁଏ? ସଲ୍ୟୁବଲ୍ ଫାଇବରରୁ ଅଧିକ ପରିମାଣର ମିଥେନ୍ ଗ୍ୟାସ୍ଟା ଉତ୍ପନ୍ନ ହୁଏ। ଆଉ ମିଥେନ୍ ଗ୍ୟାସ୍ଟା ହିଁ ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମକୁ ବଢ଼େଇ ଦିଏ। ଏଥିରୁ ଆପଣ ବୁଝିପାରିବେ ଯେ ସଲ୍ୟୁବଲ୍ ଫାଇବର ଖାଇବା ଦ୍ୱାରା ହିଁ ଆପଣଙ୍କର ଗ୍ୟାସ୍ ଅଧିକ ଉତ୍ପାଦନ ହେଉଛି। ସଲ୍ୟୁବଲ୍ ଫାଇବର ଅଛି କେଉଁ ଖାଦ୍ୟରେ? ବିନ୍ସରେ। ଅର୍ଥାତ୍ ବିନ୍ସ ମାନେ ପରିବା ବିନ୍ସ କଥା କହୁନି, ବିନ୍ସ ଅର୍ଥାତ୍ ହେଲା ଯେତେ ସବୁ ଡାଲି ରହିଛି ଏବଂ ରାଜମା ରହିଛି, ମଟର ରହିଛି, ସେ ସବୁଥିରେ ସଲ୍ୟୁବଲ୍ ଫାଇବର ରହିଛି। ଅର୍ଥାତ୍ ସେ ସବୁଥିରେ ଗ୍ୟାସ୍ ଉତ୍ପନ୍ନ ହେବାର ପରିମାଣଟା ଟିକେ ବଢ଼ିଯାଉଛି।
ଯେତେ ସବୁ ଫଳ ରହିଛି, ଫଳରେ ମଧ୍ୟ ସଲ୍ୟୁବଲ୍ ଫାଇବର ରହିଛି, ଯାହାଦ୍ୱାରା କ'ଣ ହେଉଛି, ଆପଣ ଖାଇଲେ ମିଥେନ୍ ଗ୍ୟାସ୍ଟା ଉତ୍ପନ୍ନ ହେଇଯାଉଛି। ଆଉ ଏଇଟା ସମସ୍ତଙ୍କ କ୍ଷେତ୍ରରେ ହେବ ବୋଲି ମୁଁ କହୁନି। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର କି ଗ୍ୟାସ୍ ଉତ୍ପନ୍ନ ହେବନି, ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କର ଗ୍ୟାସ୍ ଉତ୍ପନ୍ନ ହେବ। ତେଣୁ ଯେହେତୁ ସମସ୍ତଙ୍କର ବଡ଼ିଟା ସମାନ ନୁହଁ, ତାଙ୍କର ଗଟ୍ସ ବି ସମାନ ନୁହଁ, ତାଙ୍କର ବଡ଼ିର ଯେଉଁ ପାର୍ଟସ୍ ଅଛି ସିଏ ବି ସମାନ ନୁହଁ, ତେଣୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର କି ପେଟ ଭିତରେ ମିଥେନ୍ ଗ୍ୟାସ୍ଟା ଅଧିକ ଉତ୍ପନ୍ନ ହେବ, କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମିଥେନ୍ ଗ୍ୟାସ୍ କମ୍ ଉତ୍ପନ୍ନ ହେବ। ଯେଉଁମାନଙ୍କର ଅଧିକ ଉତ୍ପନ୍ନ ହେଉଛି, ସେମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକ ଜଣାଯାଉଛି, ଆଉ ଯେଉଁମାନଙ୍କର କମ୍ ଉତ୍ପନ୍ନ ହେଉଛି, ସେମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଆଦୌ ବି ଜଣାଯାଉନି। ତେଣୁ ଏଉଥିରୁ ଆପଣ ବୁଝନ୍ତୁ ଯେ ଆପଣ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ଅଧିକ ଗ୍ୟାସ୍ ଉତ୍ପନ୍ନ କରୁଛି କେଉଁ ଖାଦ୍ୟ। ଯଦି ଆପଣ ଡାଲି ଅଧିକ ଖାଇବେ ତ ସେଥିରେ ଗ୍ୟାସ୍ ଉତ୍ପନ୍ନ ହେବ। ଯଦି ଆପଣ ରାଜମା, ଛୋଲେ, ମଟର ଏସବୁ ଅଧିକ ଖାଇବେ ତ ସେଥିରେ ଆପଣଙ୍କର ମିଥେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଏହା ସହିତ ଯଦି ଆପଣ ଫଳ ବି ଅଧିକା ଖାଇବେ ତ ସେଥିରୁ ବି ଗ୍ୟାସ୍ ଉତ୍ପନ୍ନ ହେବାର ଚାନ୍ସେସଟା ବଢ଼ିଯାଉଛି। କିନ୍ତୁ ଗ୍ୟାସ୍ ଉତ୍ପନ୍ନ ହେଉନି କେଉଁଥିରୁ? ଯଦି ପରିବା ଆପଣ ସଫିସିଏଣ୍ଟ ଖାଉଛନ୍ତି, ସେଥିରୁ ଗ୍ୟାସ୍ ଉତ୍ପନ୍ନ ହେବାର ଯେଉଁ ପରିମାଣଟା ରହିଛି ବହୁତ କମ୍ ରହିଛି କିମ୍ବା ନା ବରାବର ରହିଛି, ଅର୍ଥାତ୍ ଆଦୌ ବି ସେଥିରୁ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ। ଆଉ ଯଦି ଭାତ ଏବଂ ରୁଟି କଥା କହିବି, ତେବେ ତାର କ୍ୱାଣ୍ଟିଟି ତ ଆପଣ ସବୁବେଳେ କମ୍ ରଖନ୍ତୁ। ଯଦି ତାକୁ ନ ଖାଇବେ, ତେବେ ଆପଣଙ୍କୁ ଏନର୍ଜି କେମିତି ମିଳିବ? ତେଣୁ ଗ୍ୟାସ୍ ଉତ୍ପନ୍ନ ଯଦି ବି ସେଥିରୁ ହୁଏ, ତେବେ ବି ତାର କ୍ୱାଣ୍ଟିଟି ଆପଣଙ୍କୁ କମ୍ ରଖିବାକୁ ପଡ଼ିବ। ଯଦି ଗ୍ୟାସ୍ ଉତ୍ପନ୍ନ ନ ହେଉଛି, ତେବେ ବି ତା କ୍ୱାଣ୍ଟିଟି ଆପଣଙ୍କୁ ଲିମିଟ୍ ହିସାବରେ ରଖିବାକୁ ପଡ଼ିବ। କିନ୍ତୁ ମୁଖ୍ୟ କଥା ଦେଖନ୍ତୁ, ଆପଣଙ୍କୁ ମୁଖ୍ୟ ଏଠି ଦେଖିବାକୁ ପଡ଼ିବ ଯେ ଅଧିକରୁ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଉଛି କେଉଁ ଖାଦ୍ୟରୁ। ଏଠି ମୁଁ ଯେମିତି ଆପଣଙ୍କୁ କହିଲି, ମୁଖ୍ୟତଃ ଫଳରୁ ଉତ୍ପନ୍ନ ହେଉଛି ଏବଂ ବିନ୍ସ ଜାତୀୟ ମାନେ ମଞ୍ଜି ଜାତୀୟ ଯେତେ ସବୁ ଖାଦ୍ୟ ରହିଛି, ସେ ସବୁଥିରୁ ଉତ୍ପନ୍ନ ହେଉଛି। ଯେମିତିକି ଡାଲି ହେଇଗଲା, ମଟର, ଛୋଲେ, ଏସବୁଥିରୁ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଉଛି। ଯଦି ଆପଣ ଜାଣୁଛନ୍ତି ଯେ ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଅଧିକ ଗ୍ୟାସ୍ ନିର୍ଗତ ହେଉଛି, ତ ଆପଣ ଗୋଟେ କାମ କରିପାରିବେ, ସେସବୁ ଖାଦ୍ୟର କ୍ୱାଣ୍ଟିଟିକୁ ସବୁବେଳେ କମ୍ ରଖିବେ। ତା ବଦଳରେ ଆପଣ ପରିବା ସଫିସିଏଣ୍ଟ ଖାଇକି ଆପଣଙ୍କର ପେଟକୁ ଫୁଲ୍ କରିପାରିବେ। ଅର୍ଥାତ୍ ଫଳ ଯଦି ଆପଣ ଖାଇବେ, ଦିନକୁ ମାତ୍ର ଗୋଟେ ଫଳ ଖାଇବେ। ଯଦି ଆପଣ ଡାଲି ବି ଖାଇବେ, ଅଧ ତାଟିଆ ଡାଲି ଖାଇବେ। ଯଦି ଆପଣ ମଟର, ଛୋଲେ ଏସବୁ ଖାଉଛନ୍ତି, ତାର କ୍ୱାଣ୍ଟିଟି ବି କମ୍ ରଖନ୍ତୁ। ଏପରି ଭାବରେ ଗୋଟେ ମ୍ୟାନେଜ୍ ଆପଣ କରିପାରିବେ ଯେ ଗ୍ୟାସ୍ କେମିତି ଆପଣଙ୍କର କମ୍ ଉତ୍ପନ୍ନ ହେଉ। କିନ୍ତୁ ତା ବଦଳରେ ଆପଣ ପରିବା ସଫିସିଏଣ୍ଟ ଖାଆନ୍ତୁ। ଆପଣଙ୍କର ଯେକୌଣସି ପରିବା ମିଳୁଛି ଆପଣଙ୍କ ମାର୍କେଟରେ, ସବୁ କମ୍ବିନେସନ୍ କରିକି ଆପଣ ଖାଆନ୍ତୁ, ଯେଉଁଥିରେ କି ସବୁ ପ୍ରକାର ପରିବାର ଭିଟାମିନ୍ସ ଆପଣଙ୍କୁ ମିଳିପାରିବ ଏବଂ ଫାଇବର ବି ଆପଣଙ୍କୁ ମିଳିପାରିବ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣ ନିଶ୍ଚୟ ବୁଝିପାରିଥିବେ କେଉଁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଅଧିକ ଗ୍ୟାସ୍ର ସମସ୍ୟା ହେଇଯାଉଛି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି।